ଶରଧାବାଲି ଦଳାଚକଟା ଘଟଣାରେ 4 ଘଣ୍ଟା ଧରି ସାକ୍ଷ୍ୟ ଗ୍ରହଣ କଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଘଟଣା ସମ୍ପର୍କରେ ବରିଷ୍ଠ ସେବାୟତଙ୍କଠାରୁ ପଚାରି ବୁଝିଲେ ଉନ୍ନୟନ କମିଶନର। ପୁରୀରେ ସାକ୍ଷ୍ୟ ରଖିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଅନାଥ ଦାସ ମହାପାତ୍ର ଏବଂ ଭବାନୀ ଦାସ ମହାପାତ୍ର। ଦଳାଚକଟା କାହିଁକି ଘଟିଲା, କେମିତି ଘଟିଲା, କେମିତି ସୁଧାର ଆସିବ, ଏନେଇ ପ୍ରଶ୍ନ କରିଥିଲେ ଅନୁ ଗର୍ଗ। ମହାପ୍ରଭୁଙ୍କ ସଅଳ ପହୁଡ଼ ନୀତି ବିଷୟରେ ଆଗୁଆ ସୂଚନା ନ ଦେବା, ଦୀର୍ଘ ସମୟ ଧରି ପହୁଡ଼ ହେବା ନିଷ୍ପତ୍ତି ଆଦି କାରଣରୁ ଦଳାଚକଟା ସ୍ଥିତି ହୋଇଥିଲା ବୋଲି କହିଛନ୍ତି ସେବାୟତ। 16 ତାରିଖ ଭିତରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟରେ ଏବେ ବର୍ଷା କମିଛି। ଆସନ୍ତା 2 ଦିନ ରାଜ୍ୟରେ କାଁ ଭାଁ ସ୍ୱଳ୍ପ ବର୍ଷା ହୋଇପାରେ। 13 ଏବଂ 14ରେ ଅଧିକାଂଶ ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ। 15ରୁ ବର୍ଷା କମିବ। 20ରୁ 22 ଯାଏ ଖରା ଏବଂ ତାତି ବଢ଼ିବ। 23ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। ଆଜି ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ କଂଗ୍ରେସର ମହାସମାବେଶରେ ଯୋଗଦେବେ। ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ କାର୍ଯ୍ୟକ୍ରମରେ ସାମିଲ ହେବେ ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେଉଛି କଂଗ୍ରେସର ମହାସମାବେଶ। ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ରାହୁଲଙ୍କ ପୋଷ୍ଟର, ହୋର୍ଡିଂ ଏବଂ ବ୍ୟାନର। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲଙ୍କ ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଭୁବନେଶ୍ୱର ଆସିଥିଲେ। ରାଞ୍ଚିରେ ଅନୁଷ୍ଠିତ 27ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଫେରି ଆସିଛନ୍ତି। ଭୁବନେଶ୍ୱର ଫେରିବା ପରେ ବିମାନବନ୍ଦରଠାରେ ଗଣମାଧ୍ୟମକୁ ବିବୃତ୍ତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ବର୍ଷ 28ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଓଡ଼ିଶାରେ ଅନୁଷ୍ଠିତ ହେବ ଏବଂ ପୁରୀରେ ହେବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆସନ୍ତା ବର୍ଷ ଏହି ବୈଠକ ଓଡ଼ିଶାରେ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶନିବାର ଅର୍ଥାତ୍ ଜୁଲାଇ 12 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ବିଜୁ ଜନତା ଦଳ ତରଫରୁ ସୂଚନା ଦିଆଯାଇଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଗୁଜରାଟର ବଡ଼ୋଦରା ଜିଲ୍ଲାରେ ମହିସାଗର ନଦୀ ଉପରେ ଥିବା ଗମ୍ଭୀରା ପୋଲ ଭୁଶୁଡ଼ିବା ଘଟଣାରେ ମୃତକଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ବୁଧବାର ରାତିରେ ଆଉ ଦୁଇଟି ଶବ ଉଦ୍ଧାର ହୋଇଛି। ଏହି ଦୁର୍ଘଟଣାରେ ଦୁଇଟି ଟ୍ରକ୍, ଦୁଇଟି ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ଅଟୋ ରିକ୍ସା ନଦୀକୁ ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିହାର ଭୋଟର ସଂଶୋଧନ ସର୍ଭେକୁ ନେଇ ବିରୋଧୀ ମହାଗଠବନ୍ଧନର ଜୋରଦାର ବିରୋଧ ପରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ରାଜ୍ୟରେ ଜାରି ରହିଥିବା ଭୋଟର ସଂଶୋଧନ ପ୍ରକ୍ରିୟା ଜାରି ରଖିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହ ଆଧାର, ରାସନ କାର୍ଡ ଏବଂ ଭୋଟର ପରିଚୟ ପତ୍ରକୁ ମତଦାତାଙ୍କ ପରିଚୟ ପୁନଃ ଯାଞ୍ଚ ପାଇଁ ବୈଧ ଦଲିଲ ଭାବେ ବିବେଚନା କରାଯିବା ଉଚିତ ବୋଲି କହିଛନ୍ତି କୋର୍ଟ। ଜୁଲାଇ 14ରେ ଶ୍ରାବଣର ପ୍ରଥମ ସୋମବାର ମହାଦେବଙ୍କଠି ଜଳାଭିଷେକ କରିବା ପାଇଁ କାଉଡ଼ିଆ ପାଣିଭାର ନେବେ। ବିଭିନ୍ନ ଶୈବପୀଠରେ ଭିଡ଼ ଲାଗିବ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଶୈବପୀଠମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଉଡ଼ିଆ ଯାତ୍ରାକୁ ଦୃଷ୍ଟିରେ ରଖି ହରିଦ୍ୱାରରେ ସ୍କୁଲ ଏବଂ କଲେଜ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଜାରି ରହିଛି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ଅନଲାଇନ କ୍ଲାସ ଚାଲିବ। ପୁଣି ଥରେ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧବିରତି ସର୍ତ୍ତରେ ପରିବର୍ତ୍ତନ ହେଲେ ଇରାନ ପୁଣି ମଇଦାନକୁ ଓହ୍ଲାଇପାରେ ବୋଲି ଇରାନ ଦୂତାବାସ ପକ୍ଷରୁ କୁହାଯାଇଛି। ସେପଟେ ଯୁଦ୍ଧବିରତି ମଧ୍ୟରେ ଚୀନ ଇରାନକୁ ଅସ୍ତ୍ରଶସ୍ତ୍ର ପଠାଇଛି। ଚୀନ ଇରାନକୁ କ୍ଷେପଣାସ୍ତ୍ର ଦେଇଛି। ଏହା ଇସ୍ରାଏଲ ଏବଂ ଆମେରିକାର ଚିନ୍ତା ବଢ଼ାଇଛି। ଇରାନ ରାଷ୍ଟ୍ରଦୂତଙ୍କ ନୂଆ ବୟାନ ଯୁଦ୍ଧ ଆଶଙ୍କାକୁ ବଢ଼ାଇ ଦେଇଛି। ହାସ୍ୟ ଅଭିନେତା କପିଲ ଶର୍ମାଙ୍କ କାନାଡା ସ୍ଥିତ କ୍ୟାଫେରେ ଗୁଳିକାଣ୍ଡ ହୋଇଛି। ଅଜ୍ଞାତ ବନ୍ଧୁକଧାରୀମାନେ କ୍ୟାଫେ ଉପରେ ଅଚାନକ ଗୁଳିବର୍ଷା କରି ଫେରାର ହୋଇଯାଇଛନ୍ତି। ଏହି ଗୁଳିକାଣ୍ଡ ପାଇଁ ଖାଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଡିର ସଂଗଠନ ନିଜକୁ ଦାୟୀ କରିଛି। ଏଥିରେ କେହି ମୃତାହତ ହୋଇନଥିବା ଆଶ୍ୱସ୍ତିର କାରଣ ହୋଇଛି। କପିଲ ଶର୍ମା ଏବଂ ତାଙ୍କ ପତ୍ନୀ ଗିନ୍ନି ଚତରଥ କାନାଡାରେ ପ୍ରାୟ 2 ବର୍ଷ ତଳେ କ୍ୟାଫେ ବ୍ୟବସାୟ ଆରମ୍ଭ କରିଥିଲେ।